ଖୋଜୁଥିଲେ ଗଞ୍ଜେଇ, ବାହାରିଲା ପୁଳାପୁଳା ରୁପା ଅଳଙ୍କାର। ଗଞ୍ଜେଇ ବଦଳରେ ଅବକାରୀ ବିଭାଗ ହାତରେ ଲାଗିଲା ଦେଢ କ୍ୱିଣ୍ଟାଲରୁ ଅଧିକ ପରିମାଣର ରୁପା ଅଳଙ୍କାର, ତାହା ପୁଣି ଗୋଟିଏ କାରର ସିକ୍ରେଟ ଚ୍ୟାମ୍ବରରୁ। ରେଙ୍ଗାଲି ଝୁରିପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସମ୍ବଲପୁର ରେଙ୍ଗାଲି ଅଞ୍ଚଳରୁ ଦେଢ କ୍ୱିଣ୍ଟାଲରୁ ଅଧିକ ରୁପା ଜବତ ହୋଇଛି। ଜବତ ରୂପାର ମୂଲ୍ୟ ଦେଢ଼ କୋଟିରୁ ଅଧିକ ଟଙ୍କା ହେବା ନେଇ ଅନୁମାନ କରାଯାଉଛି। ସୂଚନା ଅନୁସାରେ, ଏକ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ଅବକାରୀ ବିଭାଗ। ଆଉ ସେହି ଗଞ୍ଜେଇ ଗାଡ଼ିକୁ ଜବତ କରିବାକୁ ରେଙ୍ଗାଲି ଝୁରିପଡ଼ା ଅଞ୍ଚଳରେ ପହଞ୍ଚିଥିଲେ ଅବକାରୀ ବିଭାଗର ଅଧିକାରୀ। ସେହି ସମୟରେ ମହାରାଷ୍ଟ୍ର ନମ୍ବର ପ୍ଲେଟ୍ ଥିବା ଏକ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଯାଞ୍ଚ ବେଳେ ଅବକାରୀ ବିଭାଗ ହାତରେ ଲାଗିଥିଲା ଏକ ସିକ୍ରେଟ ଚାମ୍ବର, ଯେଉଁଥିରୁ ବାହାରିଥିଲା ବିପୁଳ ପରିମାଣର ରୁପା ଅଳଙ୍କାର। ଏହାପରେ ତୁରନ୍ତ ସିଟି ଜିଏସ୍ଟି ବିଭାଗକୁ ସୂଚନା ଦେଇଥିଲେ ଅବକାରୀ ଟିମ୍। ଜିଏସ୍ଟି ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ରୂପା ଅଳଙ୍କାରକୁ ଜବତ କରିଥିଲା, ଯେଉଁଥିରେ କାନଫୁଲ, ପାଉଁଜି, ଦୀପ, ଗ୍ଲାସ୍ ଭଳି ବିଭିନ୍ନ କିସମର ଅଳଙ୍କାର ରହିଛି। ଜବତ ହୋଇଥିବା ରୂପା 1 କ୍ୱିଣ୍ଟାଲ 66 କେଜି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାରେ 3 ଜଣ ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଜିଏସ୍ଟି ବିଭାଗ। ଏହି ଅଳଙ୍କାର ମହାରାଷ୍ଟ୍ରରୁ ଝାଡ଼ଖଣ୍ଡକୁ ଚୋରାଚାଲାଣ ହେଉଥିବା ନେଇ ଜଣାପଡ଼ିଛି। ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଜିଏସ୍ଟି ଅଧିକାରୀ।